ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ବାଗଧରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା, ଯେଉଁଠିକି ହାତୀ ଆକ୍ରମଣରେ 2 ଜଣ ମୃତ୍ୟୁବରଣ କରିଥିଲା ବେଳେ ଜଣେ ଗୁରୁତର ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକମାନେ, ଗ୍ରାମବାସୀମାନେ ଶବକୁ ରଖି ବର୍ତ୍ତମାନ ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କରିଛନ୍ତି। ହିନ୍ଦୋଳରେ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟୁଛି। ପ୍ରତ୍ୟେକ ଦିନ ହାତୀ ମଣିଷ ଲଢ଼େଇ ଜାରି ରହିଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ତ ଆମ ସହିତ ଅଛନ୍ତି ଗ୍ରାମବାସୀ, ସରପଞ୍ଚ ଅଛନ୍ତି। ଆମେ ତାଙ୍କ ବାଘଧରିଆ ଗାଁର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି, 2 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ହୋଇଛନ୍ତି, ଆଉ ଏଭଳି ଘଟଣା ସବୁବେଳେ ଘଟଣା ଘଟିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, କହିବାର ତ ଅନେକ ଅଛି, କିନ୍ତୁ ଆଜିର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାହାକି ଧୈର୍ଯ୍ୟହରା ହୋଇପଡ଼ିଛୁ ଆମେ ଗ୍ରାମବାସୀମାନେ। ସମସ୍ତ ଗ୍ରାମବାସୀ ଆମେ ମର୍ମାହତ। ଗୋଟିଏ ପରିବାରରୁ ଜଣେ ଶୌଚ ହେବା ପାଇଁ ଯାଉଛି, ଜଣେ ଅଗଣାରେ ଏକ କରିବା ପାଇଁ ଯାଉଥିବା ସମୟରେ ହାତୀ ତାକୁ ଟାଣି ଜଷ୍ଟ ଅଗଣା ସାମ୍ନାରେ କଚାଡ଼ି ମାରିଦେଇଛି। ଅନ୍ୟ ଜଣେ ମହିଳା ଶୌଚ ହେବା ଟାଇମ୍ରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଏକଦମ ସିରିୟସ୍ କରିଦେଇଛି। ସେ ତାଙ୍କର ଜୀବନ ପ୍ରତି ବର୍ତ୍ତମାନ ଆଶଙ୍କା ବିପଦ ସଂକୁଳ, ତେଣୁ ତାଙ୍କୁ ଆମେ ମେଡ଼ିକାଲକୁ ପଠାଇଛୁ। ଏଇ ବର୍ତ୍ତମାନ ଯେଉଁ 2 ଜଣ ମରିଛନ୍ତି ତାଙ୍କର ପରିବାରକୁ ଜଣେ ହେଉଛନ୍ତି କରୁଣାକର ଦେହୁରୀ, ଆଉ ଜଣେ ହେଉଛନ୍ତି ଝୁଲଣ ଦେହୁରୀ। କିଭଳି ଭାବରେ ସରକାରଙ୍କ ତରଫରୁ ଆମେ ନିବେଦନ କରୁଛୁ, ତାଙ୍କ ପରିବାରକୁ ଆର୍ଥିକ ସହଯୋଗ ତୁରନ୍ତ କରାଯାଉ। କେବଳ ଆର୍ଥିକ ସହଯୋଗ ନୁହେଁ, ଆଗାମୀ ଦିନରେ ଆମେ ଜନସାଧାରଣ କିଭଳି ଭାବରେ ଆମେ ସୁରକ୍ଷିତ ରହିବୁ, ବନ ବିଭାଗ ଏବଂ ପ୍ରଶାସନମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଏହାର ଷ୍ଟେପ୍ ନିଅନ୍ତୁ। ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ନ ହେଉ। ଆଜି ଏଇଥିପାଇଁ କରିଛୁ, 2 ଘଣ୍ଟା ପ୍ଲସ୍ ହୋଇଗଲାଣି, ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ, ବନ ଅଧିକାରୀ ଆସିବାର ନାହିଁ। ତେଣୁ କ'ଣ କରିବୁ ଆମେ? ରାସ୍ତାରୋକ କରି ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଛୁ। ଯଦି ଏହାର କିଛି ପ୍ରତିକାର ନ କରେ, ଜନ ଆନ୍ଦୋଳନ ଲାଗି ରହିବ। ଆଗାମୀ ଦିନରେ ଆମେ ଛାଡ଼ିବୁ ନାହିଁ କୌଣସି ପ୍ରକାର।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି, କେବଳ ଚିରାଚରିତ ଢଙ୍ଗରେ ମୃତ ବ୍ୟକ୍ତିକୁ ଅନୁକମ୍ପା ସହାୟତା ପ୍ରଦାନ କରି ଚୁପ୍ ବସିଯାଉଛି, ଯାହାଫଳରେ ହାତୀ ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଆମ ସହିତ ଅଛନ୍ତି ନୂଆବଗ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଦିନକୁ ଦିନ ହାତୀ ଉପଦ୍ରବ ହିନ୍ଦୋଳରେ ବୃଦ୍ଧି ପାଉଛି, ଆଜ୍ଞା କ'ଣ କହିବେ?
ଯାହା ବର୍ତ୍ତମାନ ସମାଜରେ ଘଟୁଛି ତ ପ୍ରତ୍ୟେକ ଦିନ ଏଇଟା ପ୍ରତ୍ୟେକ ନୀତିଦିନିଆ ଘଟଣା। ଏ ଅଞ୍ଚଳରେ ପ୍ରାୟ ହାତୀପଲ ଦିନରେ ବି ବୁଲୁଛନ୍ତି। ଆଜି ଏ ବାଗଧରିଆ ଗ୍ରାମର 3 ଜଣ ବ୍ୟକ୍ତିକୁ ଯେଭଳି ଭାବରେ ହାତୀ ଆସି କଚାଡ଼ିକି ମାରିଲା, ଏହା ବହୁତ ଦୁଃଖଦାୟକ ଘଟଣା ଏବଂ ସାରା ପଞ୍ଚାୟତ ଆତଙ୍କିତ ଏବଂ ମର୍ମାହତ। ତ ମୁଁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି, 2 ଜଣ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଉ ଏବଂ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ମୁଁ ନିବେଦନ କରିବି, ଏ ଅଞ୍ଚଳରେ ଥିବା ହାତୀମାନଙ୍କୁ ଟ୍ରାଙ୍କୁଲାଇଜର ମାଧ୍ୟମରେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ ଏବଂ ପ୍ରତ୍ୟେକ ଗ୍ରାମକୁ ଲୋକ ଯେମିତି ସୁରକ୍ଷିତ ଭାବରେ ରହିବେ, ପ୍ରତ୍ୟେକ ଗ୍ରାମରେ ସୋଲାର ଫେନ୍ସିଂ କରାଯାଉ। ନଚେତ ଲୋକମାନେ ଘରୁ ବି ବାହାରିବା ପାଇଁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବେ ଆମେ ଶୁଣିଲେ ଯେ ଆଗାମୀ ଦିନରେ ବନ ବିଭାଗ କିମ୍ବା ସରକାର ପଦକ୍ଷେପ ଗ୍ରହଣ ନ କଲେ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଯାତାୟାତ କରୁଛନ୍ତି, ଆଗକୁ ବି ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲ, MBC TV।